ସକାଳୁ ସକାଳୁ ବାବୁ ବାହାରି ବସିଲାନ, କେନ୍କି ଯାଉଛେ ସେଟା ତ ନେକ୍ସଟ ଭିଡ଼ିଓ ମାନେ ନିଶ୍ଚିତ ଭାବେ ଜାଣିବେ। ଏସ୍କିମୋ ଛୁଆ ବାହାରିଲେ। ଏଇଟା ବହୁତ ମୋଟା ଲାଗ୍ସି ନା ଏ ଜ୍ୟାକେଟଟା? ବାକି ଶୀତ ବି ତ ହେନ୍ତା କରୁଛେ ନା, ତ ଆଜ୍ଞା ଆଜି ଅଲଗା ଜ୍ୟାକେଟ ବାହାର କରୁଛନ୍। ସିଆଡ଼େ ଦେଖୁନ୍, ଝାଣ୍ଟି ବି କଟା ହେଇଛେ। ପାରାମାନେ କେନ୍ତା ସୁନ୍ଦର ଆସିକରି ଦାନା ଖାଉଛନ୍। ହଁ, ତ ବାବୁ ଟ୍ରେନରେ ଯିବା, ତାର ଟ୍ରେନ୍ ଟାଇମ୍ ହେଇଗଲାନ, ତ ଇଏ ଯାଉଛନ୍ ତାକେ ଛାଡ଼ି।
ଖାଲି ସାଧା ମାର ମାରିକି ଛାଡ଼ି ମାନେ ଲଗା ଏଇଟା।
ଯାର ଗୁଡ଼ା ସେ ନ ଚାଷୀ, ଯାର ଗୁଡ଼ା ସେ ନ ଚାଷୀ, ଆମରଟା ଏନ୍ତା କରବାକେ ପଡ଼୍ସି ନି।
200 ଟଙ୍କା ଦେଇଥ।
ହଁ।
ହଁ, ଦେଇଥ ଆଉ ବୋତଲ ଟିକେ
ବୋତଲ ଲାଗି ପଇସା ନାଇଁ ମନେ। ଲଗେଇଦେନ ହେ ଜ୍ୟାକେଟ୍। ହଁ, ଇହାଦେ କାଇଁ ଟ୍ରେନ୍ଟା ଆଇବାରେ? ଆଉ ଗୋଟେ ଟ୍ରେନ୍ ଆଉଛି ଇହାଦେ ଯେ। ହେଁ, ଗୁଡ୍ସଟେ ଆଇବା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା। ଆଜିର ବ୍ଲଗ୍ ଇନୁ ସେ ଆରମ୍ଭ କରିଦେମା। ଚାଲ, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଫ୍ରେଣ୍ଡସ୍, ଭିଡ଼ିଓ ସେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ, ହେଟା ହିଁ ରିକ୍ୱେଷ୍ଟ କରୁଛେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଜୁଗିକିରି ଏନ୍ତାକରି ଆଶ କରିକି ବସିଥିସୁଁ। ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ପଢ଼ବାର୍ ଲାଗି ଆମକୁ ବି ଉତ୍ସାହିତ ଲାଗ୍ସି। ତ ପ୍ଲିଜ୍ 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 ଦେଖି ସାରିଲା ପରେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। ଆଉ ଯେନ୍ମାନେ ନୂଆ ହେଇକିରି ଆଇଛନ୍, ଫେର୍ ଘରେ ରିକ୍ୱେଷ୍ଟ କରୁଛେ, ଗଲାବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରିଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ହେଇଗଲାନ, ମୁଗ ଡାଲି କରିଛେ। ଆଉ ଏଇଟା ଅଛି ରନ୍ଧା ଘରେ ରନ୍ଧାବଢ଼ା ଚାଲିଛେ। କାଣା କାଣା ରାନ୍ଧୁଛେ ହେନି ସେଟା ବି ଦେଖାମି। ଖଟାଟା ଦୁଇ ପ୍ରକାର ବନାମି ବୋଲି ଚିନ୍ତା କରିଛେ, ଲୁଣିଆ ଖଟା ଟିକେ ଆଉ ମିଠା ଖଟା ଟିକେ। ଖଜୁରୀ ପେଣ୍ଡି ଖଟା ଟିକେ କରମି ବୋଲି ଚିନ୍ତା କରିଛେ ଟିକେ ଯେ, ଆଉ ଲୁଣିଆ ଖଟା କର୍ମା। ତାର ସାଙ୍ଗେ କାଣା ହଉଛି ଦେଖାଉଛେ। ଏଇଟା ଟମାଟୋ ବାହାର କରିଛେ, ଏଇଟା ବି କାଢ଼ିଦେମା। ଏଇଟା ଟିକେ ଟାଣ ଟାଣ ଲାଗଲା ଯେ ମୋତେ ଫେର୍ ଲାଲ ଲାଲଟା ଦୁଇ ଚାରିଟା ବାହାର କରାମି। ଏଇଟା ଟିକେ ଚିଟକି ଚୁଟକା ରଖିଛେଁ କହ ତ, ଲୁଣିଆ ଖଟା ବି କର୍ମି, ମିଠା ଖଟା ବି କର୍ମି। ଏଇଟା ଯେ କୋବିକେ ପୁରା କଷି ଦଉଛେନ, ଏଇଟା ଶୁଖା କିନା କଷିଦେମି। ଆଉ ଇଆଡ଼େ ପାଲଙ୍ଗ ଶାଗ ଟିକେ କର୍ମି, ଯେନ୍ଟାକି ବସେଇଛେଁ। ଆଉ ଏଇଟାକେ ପଛେ ଫୁଟାମି ବୋଲି ଟିକେ କରି ବାଫେ ଏଟା ସିଝେଇ ଦେସି। ଏଟାକେ ପୁରା ଶୁଖା ଶୁଖା କରି କଷିଦେମା, ତାରପରେ ଖଟାର ପାଲି। ଏଟା ବସେଇ ଦେଇଛେଁ ଲୁଣିଆ ଖଟା। ସବୁ ଦେଇ ସାରିଦେଲିନ, ଲୁଣ ବି ଦେଇ ଦେଇଛେଁ ଲାଷ୍ଟକେ, ଭେସୁଙ୍ଗା ପତର ବି ପକେଇ ଦେଇଛେଁ, ଧନିଆ ପତର, ମିର୍ଚା, ସେତି ଆମକଷି ଅଦା ବି ଆଉ ସାଦା ଅଦା ବି। ଦେଖୁନ୍, ଲୁଣିଆ ଖଟା ହେଇଗଲା। ଏଥିରେ ଆମକଷି ଅଦା ବି ସାଦା ଅଦା ବି ପକେଇଛେଁ, ମଗମଗେଇ ଯାଉଛି ପୁରା। ଧନିଆ ପତ୍ରର ବାସ୍ନା ତ ଆଉ ଟିକେ ନିଆରା ଏ। ଏଥିରେ ବି ମିର୍ଚା ଟିକେ ଫୁଟେଇଛେଁ।
ପୁରା ଏକଦମ ହେନ୍ତା କରିଛେଁ। ଏଥି ଲୁଣ ଟିକେ ବି ଦେଇଛେଁ, ଆଉ ମିଠା ଲୁଣ ଦୁଇଟା ଦେମା। ବେଲେ ଲୁଣ ଦେଇଥିଲେ ନା ମିଠା ଟିକେ ଦେବେ ବେଲେ ତାର୍ ଟେଷ୍ଟ ଅଲଗା ରହେସି, ଆଉ ଖାଲି ମିଠା ଦେଲେ ତାର୍ ଟେଷ୍ଟ ଗୋଟେ ଅଲଗା ରହେସି। ଗୁଡ଼ ନା ଦେବାର୍, ଚିନି ଏକା ଦେମା ବାହାର କରିଛେଁ, ଆଉ ଦେମା ଖଜୁରୀ ପେଣ୍ଡି ଟିକେ। ତ ଏଇଟା ଟିକେ କର ସନ୍ତୁଳି ହେଇଯାଉ, ସାମାନ୍ୟ ଟିକେ ସନ୍ତୁଳି ହେଇଗଲେ ଖଜୁରୀ ପେଣ୍ଡିକେ ଦେଇଦେମା। ଖଜୁରୀ ପେଣ୍ଡି ଦେଇଦେଲିନ, ଆଉ ଇହାଚିନି ଦେଇଦେମା ଚିନି। ଇଆଡ଼େ ମୁଇଁ ମିର୍ଚା ଟିକେ ପଠେଇଦେଲି ତ ବାପା ସିଆଡ଼େ ଛିଙ୍କି ପକାଲେନ। ଗୁଡ଼ ଦେଲେ ବି ଭଲ୍ ଲାଗ୍ସି, ଚିନି ଦେଲେ ବି ଭଲ୍ ଲାଗ୍ସି, ଯାହାର ଯେନ୍ତା ପସନ୍ଦ। ବାକି ଏଥି ଟୋଟାଲି ପାଣି ଏକା ନାଇଁ ଦିଆ। ଖଜୁରୀ ପେଣ୍ଡି ଖଟା, ଖଜୁରୀ ପେଣ୍ଡି ଖଟା କହୁନ୍ କି ଫ୍ରୁଟ୍ସ ପୁରା ଏକଦମ ଖଟା କହୁନ୍, ମୁଇଁ ଖାଇଥିଲି ନୟାଗଡ଼ରେ, ବାପରେ ଏତେ ଟେଷ୍ଟି। ମାନେ ସେଠି ସପୁରୀ ପଡ଼ିଥିଲା, ଆମ୍ବ ସଢ଼ା ବହୁତଟେ ପଡ଼ିଥିଲା, ହେଲା, ଖଜୁରୀ ପେଣ୍ଡି, କାଜୁ, କିସମିସ୍, ପୁରା ଚେରି ସରସରାନୁ, ଆଉ କାଣା କହେମି, ଆମସଢ଼ା ବି ପୁରା ସରସରାନୁ ପଡ଼ିଥିଲା, ଏତେ ଟେଷ୍ଟ, ବହୁତ ବଢ଼ିଆ ଲାଗ୍ସି। ମୋର୍ ଭଞ୍ଜା ଗୁଟକର୍ ବିହାଘରେ ସେଟା ଖାଇଥିଲି ନୟାଗଡ଼ରେ। ଚାଲୁନ୍, ଇତାର କଲର୍ ବି କେନ୍ତା ମସ୍ତ ହେଇଗଲା ଦେଖୁନ୍। ଗୁଡ଼ ଦେଲେ ଆଉ ଟିକେ ଲାଲିଆ କଲର୍ ଆସି। ଏଇଟା ହୋତାଙ୍କୁ ନାଇଁ ଦଉଁ କିନି, ହେଥିଲାଗି ଏନ୍ତା କରିଛେଁ, ତାଙ୍କର୍ ଲାଗି ସାଧା ଖଟା। ଏଠି ପାଣି ବି ନାଇଁ ଦିଏ, ଏଇଟା ମରି ମରି ଏନ୍ତିକିରି ମାନେ ହେବା ସୁଢ଼ା ହେଇକିନା ଏତ୍କି ଏକା ରଖ୍ମି ବୋଲଛେଁ ଯେ। ବାକି ଆମର ଖଜୁରୀ ପେଣ୍ଡି ଭିତରକେ ଟିକେ କର ରସ ଭେଦି ଯାଉ, ତାରପରେ ଉତରେଇ ଦେମା। ମିଠା ଖଟା ରେଡି ହେଇଗଲା। କାହାକେ କେନ୍ ଖଟା ପସନ୍ଦ ସେଟା ନିଶ୍ଚିତ ଭାବେ ଲେଖିବେ କମେଣ୍ଟରେ। କାହାକେ ମିଠା ଖଟା ପସନ୍ଦ, କାହାକେ ଖଟା ଖଟା।
ଆଉ 20 କେଜି।
ହଁ, ହେନୁ ଏକା ଆନମା ଗୋ, ଭଲ ଚାଉଳ।
କେତେ ଖାଇ ଚାଉଳ?
ଏଇଟା ବାସମତୀ କେନ୍?
ଅରୁଆଟା ଖାଲି ଏଇଟା।
ଉଷୁନା ବି ଗୋଟେ ଟ୍ରାଏଲ୍ ମାରବାର୍ ଲାଗି ଆନିଛେଁ।
ହୁଁ।
ଦେଖମା, ସେଟା ବି ପୁରା ଲମ୍ବା ଲମ୍ବା ଚାଉଳ ନା।
ହୁଁ।
ସେଟା ବି ଯଦି ଦୁଇଥିରୁ 2-2 କେଜି ନଉ ବୋଇଲୁ, ଯଦି ଭଲ୍ ବାହାରିଲା ବେଲେ ବସ୍ତା ଧରି ଆନମା।
ହୁଁ।
ଗଲା ଥର ପରେ ହେଟା ଗୋଟେ ବସ୍ତା ଚାଉଳ ଅଣା ହେଇଛି, ପୁରା ପତଲା ଚାଉଳ, କେଁ ସୁନ୍ଦର ଚାଉଳ।
ହୁଁ।
ଇଏ ବୁଆ ନୂଆ ବାହାରିଲା।
ଓହୋ, ଗିଲା।
ଗିଲା ହେଇଯାଉଛି ପୁରା। ଯେତେ ଟାଣ କରି ଟିକେ ଟାଣ ହେଲେ ମଞ୍ଜର ହେବା, ବାପା ଖାଇ ନାଇଁ ପାରନ୍।
ହୁଁ।
ଆଉ ଟିକେ ଯଦି ରହିଗଲା ବେଲେ ଗୁହୁଡ଼ାଟା ପୁରା ଏକଦମ ଲାଗିଯିବା।
ଇଏ ହେଇଯାଉଛି ଯାଉ।
ଇ ଚାଉଳ ବେଲେ ବଢ଼ିଆ ଚାଉଳ, ସେଥିରେ ଛିଟିଆ ନଉ ପହେଲା, ଯଦି ଯେନ୍ଟା ଭଲ୍ ବାହାରବା ନେମା ବୋଇଲି।
ହଁ।
ରିଲାଏନ୍ସ ନିକେ ଗଲେ ପୁରା ଭେରାଇଟି ଚାଉଳ ପୁରା ଏକଦମ ନିଜେ ବାଛି ବାଛି ଆଣବ। ହେଇଗଲାନ। ଆଉ ଆଜି ଦେଖୁନ୍ ପଲେଇ ଆସିଲିନ ଏଇଟା ଆମର କଲାମଣ୍ଡଳ ଫିଲ୍ଡ ପାଖର ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଟିକେ ଭରମା, ଆଉ ସାଇଡ଼୍ରେ ଅଛି ଏକା କଲାମଣ୍ଡଳ ଫିଲ୍ଡ। ତ ମଠଖାଇ ମହୋତ୍ସବ ଦେଖିଯିମା, ଇହାଚିନି ନାଟକ ଷ୍ଟାର୍ଟ ହେସି। କାଲି ଆସିଥିଲୁ ଷ୍ଟେଜ୍କେ ପରଫର୍ମ କରବାର୍ ଲାଗି, ଆଜି କିନ୍ତୁ ଟିକେ ଏନ୍ଜୟ କର୍ମା, ଟିକେ ଦେଖମା ମଠଖାଇ ମହୋତ୍ସବରେ ଯେ ନାଟକ ମାନେ କରସନ୍। ଏତ୍କି ଦିନ ପଳେଇଗଲା, ଆଜି ତ ଲାଷ୍ଟ ଡେ, ତ ଟିକେ ଦେଖମା ଆଉ ଆସ୍ମା ବୋଲିକିରି ହଦାଇ କହିଲେ ଯେ ଶୀତ ତ ପ୍ରବଳ ଶୀତ ହଉଛେ। ମୁଇଁ ବି ଜ୍ୟାକେଟଟା ଲଗେଇ ପକାଲି, ଏ ଜ୍ୟାକେଟ ଇଥର ବାହାର ନାଇଁ କରିଥି। ହତା ଆଜ୍ଞା ବି ପୁରା ଏକଦମ ସିଆଡ଼େ ଗୋଟେ ପିନ୍ଧିଛନ୍। ଶୀତ ବହୁତ ମାନେ ପ୍ରବଳ ହଉଛେ ବଲାଙ୍ଗୀରରେ। ଏବେ ଆସିଲା ବେଳେ ଦେଖୁଥିଲି ମଝିରେ ମଝିରେ ଲୋକମାନେ ନିଆଁ ଟିକେ ଟିକେ ଜାଳିଛନ୍, ଆଉ ସେନୁ ଶୀତରୁ ରକ୍ଷା ପାଇବାର୍ ଲାଗି ବସିଛନ୍। ଇନୁ ବି ଲାଗିଛନ୍ କ୍ୟୁ। ତ ପେଟ୍ରୋଲ ଭରମା, ତାରପରେ ଯିମା ମଠଖାଇ ମହୋତ୍ସବରେ କାଣା ନାଟକ ହବା, କେନ୍ତା ହବା, ଭଲ ଲାଗବା ବୋଲେ ଟିକେ ବସ୍ମା, ନାହେଲେ ପଳେଇ ଆସ୍ମା। ଲାଇନରେ ଅଛନ୍ ଆହୁରି ଦୁଇ ତିନି ଲୋକ ଅଛନ୍ ତାଲି। ବସ୍ ଷ୍ଟାଣ୍ଡର ଭ୍ୟୁ ଟିକେ ତ ବି ଦେଖୁନ୍, ବସ୍ ଷ୍ଟାଣ୍ଡ ନାଇଁ କହିମି କି, ମାର୍କେଟ ଭିତରଟା ପୁରା ଏଇଟା। ଖାନା ପିନା ସେନୁ ସରିଗଲା ଲ କଲେଜରେ, ଆଉ ଆମେ ପଲେଇ ଆସିଲୁ ତ ଟିକେ ଏଇଟା ରିଲାଏନ୍ସ ସ୍ମାର୍ଟ ମାନେ ମୁଇଁ ତ କେବେ ନାଇଁ ଆସିଛି, ହୋତା ଆଜ୍ଞା ଆସନ୍। ବାକି କିଛିଟା ସାମାନ ଆମର କାଲିର ଲାଗି ଦରକାର ଥିଲା, ତ ହୋତା ଆଜ୍ଞା ବୋଲେ ଟିକେ ଅଟକି ଯାଉଁ ଆଉ କିଣାକିଣି କରିକିରି ଯିମା।
199।
ଚାଉଳ।
କାଇଁ ସେ ଉଷୁନା ଅରୁଆଟା?
ଅରୁଆ ଚାଉଳ, ଜିରା ଚାଉଳ, ଲସ୍କରୀ, ଗୋଲ୍ଡେନ ଚାଉଳ, କାଣଟା ଅରୁଆ ଚାଉଳ କିଛି? ଅରୁଆ ଚାଉଳ ଲେଖା ହେଇଛି।
ହୟ, ଏଇଟା। ତିନିଟା ନ।
ଗୋବିନ୍ଦ ଭୋଗ ଚାଉଳ ବୋଇଲେ ଏଇଟା ଅରୁଆ ଚାଉଳ।
ହଁ।
ହେନ୍ତା ଏଇଟା କ୍ଷୀରି ଚାଉଳ।
ହଁ।
ହେନ୍ତା।
ଏଇଟା।
କେଞ୍ଚି ମା ସ୍ୱର୍ଣ୍ଣ ମସୁରୀ ଚାଉଳ ବୋଲେ କାଣା ସେଟା ଯେ?
ଏଇଟା ବି ଅରୁଆ ଲେଖା ଯାଉଛି ତ।
ପତ୍ର ବୁଆ।
ନା।
ହଁ, ଏଇ ଚାଉଳ ଯଦି ଆମେ ସେଟା ଲୁଜ୍ରେ ନେଲେ ଅଲଗା। ଏଇଟା 10 କେଜିଆ ଚାଉଳ ମାନେ ବି ଅଛି।
ଏଇଟା କେତେ କେତେ ରେଟ୍ ଅଛି?
ତ କେନ୍ଟା କେତେ କେତେ ଅଛି କାଣା?
10 କେଜି ଏଟା ପଡ଼ବା 585 ଟଙ୍କା ପଡ଼ବା।
ହଁ।
ଏଇଟା।
ଏଇଟା 719 ଟଙ୍କା ପଡ଼ବା। ଏଟା 685 ପଡ଼ବା।
କେନ୍ ଏଇଟା କି ଏଇଟା?
ଏଇଟା ଉଷୁନାଟା।
ଓ ଆଚ୍ଛା, ଏଇଟା ଅରୁଆ ନାଇଁ।
ଆଚ୍ଛା, ଏଇଟା।